ଅନ୍ତର୍ଜାତୀୟ ଖୁସି ଦିବସ ଅବସରରେ ପ୍ରକାଶ ପାଇଛି 2020-21ର ୱାର୍ଲଡ ହାପିନେସ୍ ରିପୋର୍ଟ। ଏହି ରିପୋର୍ଟ ମୁତାବକ ଫିନଲାଣ୍ଡ ହେଉଛି ବିଶ୍ୱର ସବୁଠୁ ଖୁସି ରାଷ୍ଟ୍ର। ତେବେ ପ୍ରକାଶ ପାଇଥିବା 149ଟି ଦେଶର ତାଲିକାରେ 139 ନମ୍ବରରେ ରହିଛି ଭାରତ। କରୋନା ଭୂତାଣୁର ବର୍ଷ 2020 ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। କରୋନା ପାଇଁ ଲୋକେ ମାନସିକ ଚାପ, ଏକଲାପନ, ଲକଡାଉନ ରୋଗ ଭଳି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏସବୁ ଭିତରେ ହାପିନେସ୍ ରିପୋର୍ଟରେ ପ୍ରଥମରେ ରହିଛି ଫିନଲାଣ୍ଡ।
ଆଜି ଆନ୍ତର୍ଜାତୀୟ ଖୁସି ଦିବସ। ଏହି ଅବସରରେ ପ୍ରକାଶ ପାଇଥିବା ୱାର୍ଲଡ ହାପିନେସ୍ ରିପୋର୍ଟ 2021 ଅନୁଯାୟୀ ଫିନଲ୍ୟାଣ୍ଡ ହେଉଛି ବିଶ୍ୱର ସବୁଠୁ ଖୁସି ରାଷ୍ଟ୍ର। କେବଳ ଚଳିତ ବର୍ଷ ନୁହେଁ, ଲଗାତାର 4 ବର୍ଷ ଧରି ଫିନଲ୍ୟାଣ୍ଡ ବିଶ୍ୱର ଖୁସି ରାଷ୍ଟ୍ର ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ଫିନଲ୍ୟାଣ୍ଡ ପଛକୁ ରହିଛି Denmark, Switzerland, Iceland, Netherland, Norway, Sweden, Luxembourg, New Zealand, Austria. ଜାତିସଂଘର ଏହି ସର୍ଭେ ରିପୋର୍ଟରେ 149ଟି ରାଷ୍ଟ୍ର ସାମିଲ ହୋଇଥିଲେ। 2021ରେ ପ୍ରକାଶିତ ରିପୋର୍ଟରେ ଭାରତ 139 ନମ୍ବର ସ୍ଥାନରେ ରହିଛି। ପାକିସ୍ତାନ ଏହି ତାଲିକାରେ 105 ନମ୍ବର ସ୍ଥାନରେ ଅଛି। ଭାରତ ପଛକୁ ରହିଛି Burundi, Yemen, Tanzania, Haiti, Malawi, Lesotho, Botswana, Rwanda, Zimbabwe ଏବଂ ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନ ଏହି ତାଲିକାର ଶେଷରେ ରହିଛି। ଗତବର୍ଷ ଭାରତ ବିଶ୍ୱ ଖୁସି ରିପୋର୍ଟ ତାଲିକାରେ 140 ନମ୍ବର ସ୍ଥାନରେ ଥିଲା। ବ୍ରିଟେନରେ କରୋନା କାରଣରୁ ଏତେ ଲୋକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଏହି ତାଲିକାରେ ବ୍ରିଟେନ 17 ନମ୍ବର ସ୍ଥାନରେ ରହିଛି। ଆମେରିକା 19, ରୁଷ 77 ଏବଂ ଚୀନ 85ତମ ସ୍ଥାନରେ ରହିଛି। ସେପଟେ ଫିନଲ୍ୟାଣ୍ଡର ଏକ ପ୍ରସିଦ୍ଧ ପତ୍ରକାର କହିଛନ୍ତି, ପୁଣି ଥରେ ଫିନଲ୍ୟାଣ୍ଡ ବିଶ୍ୱର ସବୁଠାରୁ ଖୁସି ରାଷ୍ଟ୍ର ହେବା ବହୁତ ସୌଭାଗ୍ୟର କଥା, କାରଣ କରୋନା ମହାମାରୀ ଭଳି ଭୟଙ୍କର ପରିସ୍ଥିତି ଲୋକଙ୍କୁ ଭାଙ୍ଗିବାକୁ ଦେଇନାହିଁ। Bureau report, Kanak news.